କ୍ଷୀରୋଦ କୁମାର ନାଥ, ମୋର ସେଟା ଭାଇ, ସେ ହାଇସ୍କୁଲରେ ହେଡ଼ମାଷ୍ଟର ଥିଲେ।
କୋଉ ହାଇସ୍କୁଲ?
ଟାପେରକେଲା ହାଇସ୍କୁଲ।
ରିଟାୟାର୍ଡ କଲେ ନା?
ରିଟାୟାର୍ଡ କଲେନ ଜୁନ୍ 30, 2022।
ସୁଇସାଇଡ୍ ନୋଟ ତାଙ୍କ ଅକ୍ଷର, ହ୍ୟାଣ୍ଡରାଇଟିଂ?
ତାଙ୍କର ଅକ୍ଷର।
କୋଉମାନଙ୍କୁ, ଯୋଉମାନଙ୍କ ନାଁ ଲେଖିଛନ୍ତି, ସେଟା କାହା, କିଏ ସେମାନେ?
ସେମାନେ ଟିଚର ମାନେ ତାଙ୍କ ସ୍କୁଲର ଷ୍ଟାଫ୍ ଆଜ୍ଞା। ଗୋଟେ କ୍ଲାର୍କ ଆଉ ଦୁଇ ଜଣ ଆଜ୍ଞା, ତିନି ଜଣ ଷ୍ଟାଫ୍, ଗୋଟେ ହିନ୍ଦୀ ଟିଚର ଜଗଦୀଶ ସାହୁ ଆଉ ଦୁଇ ଜଣ ଆଜ୍ଞା ଆସିଷ୍ଟାଣ୍ଟ ଆର୍ଟସ ଟିଚର।
ଲେଖିଛନ୍ତି, ସେମାନଙ୍କୁ ଦାୟୀ କରିଛନ୍ତି ମୃତ୍ୟୁ ପାଇଁ?
ଆଜ୍ଞା।
ସୁଇସାଇଡ୍ ପାଇଁ?
ହଁ।
କଣ ଏମିତି ଘଟଣା ଘଟିଥିଲା, ସେ ରିଟାୟାରମେଣ୍ଟ ପରେ ବି ଆତ୍ମହତ୍ୟା କଲେ?
ଆଜ୍ଞା, ରିଟାୟାରମେଣ୍ଟ ପରେ କାଗଜପତ୍ର ତାର କିଛି ଅସୁବିଧା କରିଥିବେ ବୋଲିକି ସେ ଆଜ୍ଞା ସୁସାଇଡ୍ ଆଜ୍ଞା ତାଙ୍କ ନାଁ ଲେଖା ହେଇଛି, ମେନସନ୍ କରାହେଇଛି। ନହେଲେ ମୁଇଁ ଫେର ଜୁନ୍ 30 ତାରିଖ ଦିନ ଏକା ସାଙ୍ଗେ ରିଟାୟାର୍ଡ କଲୁ। ମୋର ଭାଇ ସାଙ୍ଗେ ଏକା ସାଙ୍ଗେ ଦୁଇ ଜଣ ରିଟାୟାର୍ଡ କରିଛୁ।
ସ୍କୁଲରେ ଆପଣ ଚାକିରି କରୁଥିଲେ?
ନାଇଁ, ସେ ମୁଇଁ ତବଲା ହାଇସ୍କୁଲରେ ଥିଲି। ଆଉ ସେ ଟାପେରକେଲା ହାଇସ୍କୁଲରେ ଥିଲା। ବୋଲେ ସେ ଅସୁବିଧା ଲାଗି ବୋଲିକିରି ସେ କରିଛି। କିଛି ସ୍କୁଲରେ ହଇରାଣ କରିଥିବେ ବୋଲିକିରି କରୁଛି ନା, ତାଙ୍କ ନାଁ ଲେଖା ହେଇଛି।